ବୁଲିବା।
ଚୁପଚାପ, ଫୋନ୍ ଧରିବା ନାହିଁ, ଏ ନାହିଁ। କ'ଣ ଏତେ ଚେଞ୍ଜ, ଆମେ ବି ଆଶ୍ଚର୍ଯ୍ୟରେ ପଡ଼ିଯାଇଛୁ। କଥା ହଉଛୁ, ଏତେ କମ୍ ଦିନେ ମାନେ ଚେଞ୍ଜ ଲାଗୁଛି। ଆଉ ପଚାରିଲେ କାହିଁ ଜିନିଷ ନେଇ ବସୁଛୁ, ଜୋରେ ଭଲ କଥାବାର୍ତ୍ତା ନା ଭଲ ଲାଗୁଛି। ବହି ଧରିକି ଆସନ୍ତି କି ଭଲ ଲାଗୁଛି। ତ ଯେତିକି ଆମେ ଟିକେ ମିଶିବୁ ଜାଣିନଥିଲୁ, ଶୁଣିକି ଏଠି ବାପା ମାଆଙ୍କୁ ଭଲ ଲାଗୁଛି।
ଦରକାର ନାଇଁ, ସାଙ୍ଗସାଥି ସାଙ୍ଗରେ ମିଶିବା ଦରକାର।
ଗଣେଶ ପୂଜା ଥିଲା, ଫଙ୍କସନ୍ ଫଙ୍କସନ୍ ଥିଲା, ସେଥିରେ ପିଲା ନାଚ ନାଚ ସବୁ ଥିଲା। ଗଣେଶ ପୂଜା ବସିଛନ୍ତି ପରିବେଶ ଯେମିତି ଆସିଲେ ଲାଗେ, ସେମିତି ଲାଗେ।
ସେମିତି ଆସିଲେ ଯେତେବେଳେ ଫେରିବ ସେମିତି ଲାଗିବ।
ଆମେ ସେଟା ଆଶା କରୁଥିଲୁ ନା, ଆମର ଇଚ୍ଛା ନଥିଲା ହେଇକି ବୁଲିବା।
ଏଇଟା ତ ନିହାତି ପିଲା ଭଲ ମଣିଷ ହବା ଆଉ।
ସେ ଯେତେ ଜଲ୍ଦି ଫିଜିକାଲ୍ ଷ୍ଟାର୍ଟ କରିବ ସେତେ ବେଟର୍। ସେ ଯିବା ଆସିବା କରୁଛି, ହେକ୍ଟିକ୍ ହେଇଯିବ ତା ପାଇଁ, କିନ୍ତୁ ଇଞ୍ଜୁରିର ଚାନ୍ସେସଟା କମ୍ ରହିବ। ଯେତେ ଲେଟ୍କୁ କରିବ, ଇଞ୍ଜୁରିର ଚାନ୍ସେସ୍ ବଢ଼ିବ। ଆଣ୍ଡ ମନେକର ସେ ଏବେ ଯେଉଁ ଟାଇପ୍ର କ୍ଲାସେସ୍ କରୁଛି, ତାପରେ ଯଦି ଫିଜିକାଲ୍ ନ କରୁଛି।
Study and performance wise is really good. That's not a problem, but exam ତମର ବହୁତ ନିୟର ଅଛି ନା, ଅକ୍ଟୋବର 24 ତାପରେ ଏକ୍ଜାମ୍ ଅଛି, ତ ଟିକେ ତମର ପରିଶ୍ରମ କରିବା ପାଇଁ ପଡ଼ିବ।
ମୋ ପୁଅ ଏଠି NDA ପାଇଁ କୋଚିଂ ନେଉଛି ୱାରିୟର୍ସ କ୍ରିଡ଼ରେ। ଆଉ ବେଟର୍, ବହୁତ ବଢ଼ିଆ ଏଠି କୋଚିଂ ଦିଆହେଉଛି। ମୁଁ ଆଜି ଆସିଥିଲି, ମିଟିଂ ଥିଲା, ପ୍ୟାରେଣ୍ଟସ୍ ମିଟିଂ ଥିଲା। ଆଉ ସବୁ ଦେଖିଲୁ, ଚେକ୍ କଲୁ, ତା ରେଜଲ୍ଟ ଫେଜଲ୍ଟ ସବୁ ଜାଣିଲୁ।
ଭଲ ଲାଗିଲା ପରିବେଶ, ପରିସ୍ଥିତି ଆଉ ଟିଚରମାନଙ୍କର ଗାଇଡେନ୍ସ। ପିଲା ବି ବହୁତ ପ୍ରଗ୍ରେସ୍ କରିଛନ୍ତି, ସାର୍ ବି ଟିକେ ଠିକ୍ଠାକ୍ ଅଛି। ଯେତିକି ଆଶା କରୁନଥିଲୁ ତାଠୁ ଅଧିକା ପାଇଛୁ। ଠାକୁରଙ୍କ ଇଚ୍ଛା।
ଆପଣଙ୍କ ପୁଅ
ପ୍ରଗ୍ରେସ୍ କରିଛି। ଖାଦ୍ୟ ଉପରେ କିଛି ଖାଉନଥିଲା, ଆଳୁ ଭାତ ତରକାରୀ ଖାଉଥିଲା, ସବୁ ପରିବା ପତ୍ର ବି ଖାଇଲାଣି। ଏମିତି ଦେଖୁଛୁ ଯୋଉଟା ସବୁ ଆକ୍ଟିଭ ଅଛି।
କିଛି ପାଇଁ ଆସିଥିଲା, ରନିଂ ଫିଜିକାଲ୍ ତ ପୁଅ ଥିଲା, ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ପଢ଼ାପଢ଼ି ବହୁତ ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ରେଜଲ୍ଟ ତାର ଅଛି। ମ୍ୟାଥରେ କ'ଣ ଆଉ ସାଇନ୍ସରେ କ'ଣ, ଭଲ ଭଲ ଆନ୍ସର୍ ଦେଉଛି।
Parents, even in their busy schedule, they came and they took a part.